ପିମ୍ପୁଡ଼ିଟିଏ ଟିକେ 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 କରି ପାଣି ପିଉ ପିଉ ଖସିକି ପଡ଼ିଗଲା ଆଉ ନଈ ଭିତରେ। ପାଣି ଭିତରେ ଉବୁଟୁବୁ ହେବାକୁ ଲାଗିଲା। କେତେ ଆଉ ସେ ଭାସି ପାରିବ? ଏଇ କଥାଟି ଦେଖୁଥିଲା ଗଛ ଉପରେ ବସିଥିବା ଗୋଟେ ଚଢ଼େଇଟେ। ସେ ସେଠୁ କଣ କଲା, ଚଢ଼େଇଟି ଗଛର ପତ୍ରଟିଏ ଟୁପକିନା ଛିଡେଇକି ପାଣିକୁ ଫୋପାଡ଼ି ଦେଲା। ଆଉ ପିମ୍ପୁଡ଼ିଟି ଧୀରେ କିନା ସେ ପତ୍ର ଉପରେ ଚଢିଯାଇ ଭାସି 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 ଆସି କୂଳରେ ଲାଗିଗଲା। ତା ଜୀବନଟି ବଞ୍ଚିଗଲା। ଆଉ ସେଥିପାଇଁ ସେ ଚଢ଼େଇକୁ ବି ବହୁତ ଧନ୍ୟବାଦ ଜଣେଇଲା। ଆଉ ଗୋଟେ ଦିନ କଣ ହେଲା, ଚଢ଼େଇଟି ଉଡ଼ି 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 ଯାଉଛି। ଗୋଟେ ଶିକାରୀଟେ ତାକୁ ଲକ୍ଷ୍ୟ କରି ଧନୁ ଶର କାଢିକି ତାକୁ ମାରିବ ବୋଲି ଲକ୍ଷ୍ୟ କଲା। ସେଇ ସମୟରେ ପିମ୍ପୁଡ଼ିଟି ଯାଇ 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 ଶିକାରୀର ଗୋଡ଼କୁ କିନା କାମୁଡ଼ି ଦେଲା। ଆଉ ଶିକାରୀଟି ଚମକି ପଡ଼ିଲାରୁ ତାର ଆଉ ଶରଟି ଚଢ଼େଇ ଦେହରେ ବାଜିଲାନି, ସିଏ ବଞ୍ଚିଗଲା। ତାହେଲେ ଚଢ଼େଇର ଉପକାର ପିମ୍ପୁଡ଼ିଟି ସୁଝିଦେଲା।
ଗପ।